ବିଶ୍ୱାସ ଲାଗୁନି, ପିଣ୍ଟୁ ଭାଇ ଆମକୁ ଛାଡ଼ି ଚାଲିଗଲେ, ଆମକୁ ଛାଡ଼ି ଚାଲିଗଲେ। ହେଲେ ତାଙ୍କ ସ୍ମୃତି ଓ ସବୁକିଛି ଆମକୁ ଅମର କରିଦେଇଛି। ହେଲେ ହାତୀ ହସ୍ତୀ ଲୋକଙ୍କୁ ଭଗବାନ ଏତେ ଶୀଘ୍ର ତାଙ୍କ ପାଖରେ ଡାକିବେ ବୋଲି ଭାବିନଥିଲେ। ହେଲେ ଦିଲ୍ଲୀ ଯାଇ ହାଇଦ୍ରାବାଦ, ଦିଲ୍ଲୀରୁ ହାଇଦ୍ରାବାଦ ଯାଇ ଲିଭର୍ ଟ୍ରାନ୍ସପ୍ଲାଣ୍ଟ କରି ମୁଁ ଭଲ ହୋଇ ମୋ ପରିବାର, ମୋ ସ୍ତ୍ରୀ ପିଲାଙ୍କ ପାଖକୁ ଯିବି ବୋଲି ସେ ଆଶା କରିଥିଲେ। ହେଲେ ତାଙ୍କ ଆଶା ନିରାଶା ହୋଇ ରହିଗଲା। ଦିଲ୍ଲୀରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ତାଙ୍କ ମୃତ ଶବ ଓଡ଼ିଶାକୁ ଫେରିଲା। ଆଉ ଭଗବାନଙ୍କ ଇଚ୍ଛା, ସେ ତାଙ୍କ ଆୟୁଷ ବଳ ଏତିକି ଥିଲା, ସେଥିପାଇଁ ଭଗବାନ ତାଙ୍କ ପାଖକୁ ନେଇଗଲେ। ହେଲେ ଭଗବାନ ଏତେ ନିଷ୍ଠୁର ଯେ ଭାବିନଥିଲେ। ଟିକିଏ ହେଲେ ଦୟା କରିଥାନ୍ତେ, ତାଙ୍କ ସ୍ତ୍ରୀ ପୁଅ କେମିତି କରିବେ, କେମିତି ଚଳିବେ ବୋଲି। ଆଉ ଭଗବାନ ବି ଟିକିଏ ଦୟା କରିଥାନ୍ତେ, ତାଙ୍କ ଆୟୁଷ ଟିକେ ଦେଇଥାନ୍ତେ। ତାଙ୍କ ଫ୍ୟାମିଲି ଦୁଃଖରେ ଭାସି ଯାଉଛି। ଭଗବାନ ଏତେ ଜଲ୍ଦି ହାତୀ ହସ୍ତୀ ଲୋକଙ୍କୁ ନେଇ ତାଙ୍କ ପାଖକୁ ନେଲେ, ହେଲେ ଦୁଃଖ ଭରା ଲହରୀରେ ସେମାନେ ଭାସୁଛନ୍ତି। ଛାତି ଫାଟି ଯାଉଛି ପୁଅ ସ୍ତ୍ରୀର କାନ୍ଦ ଦେଖି। କ'ଣ କରିବା ଭଗବାନ।